ମହାବୀର ସାଇନ୍ସ କୋଚିଂ ସେଣ୍ଟରର ପ୍ରତିଭା କିରଣ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମହାବୀର ସାଇନ୍ସ କୋଚିଂ ସେଣ୍ଟରର ଦୁଇଦିନିଆ ବାର୍ଷିକ ଉତ୍ସବ ଆଜି ଶେଷ ହୋଇଛି। ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହ ନୃତ୍ୟ, ସଙ୍ଗୀତ, ଖେଳ ଆଦି ଶିକ୍ଷା ଦିଆଯାଏ। ସେଥିମଧ୍ୟରୁ ନୂତନ ପ୍ରତିଭା କିରଣର ସନ୍ଧାନ କରାଯାଏ ଏବଂ ଭବିଷ୍ୟତ ପିଢ଼ିଙ୍କୁ ଆସିବାକୁ ଆହ୍ୱାନ କରାଯାଏ। ନିର୍ଦ୍ଦେଶକ ମାନସ ରଞ୍ଜନ ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିବସରେ ପ୍ରଫେସର ଅଶୋକ ନାୟକ, ବିଜ୍ଞାନୀ ଓମ୍ ନିରଞ୍ଜନ ମିଶ୍ର, ସାହିତ୍ୟିକ ସୁରେଶ୍ୱର ବେହେରା, ହାଡ଼ିବନ୍ଧୁ ମହାକୁଡ଼, ଅଧ୍ୟାପକ ହରିହର ପଣ୍ଡା, ମାନସ ମିଶ୍ର, ଖବରଦାତା ପ୍ରଦୀପ୍ତ ପଟ୍ଟନାୟକ, ଚନ୍ଦ୍ର ବିଜୟୀ ମିଶ୍ର ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ନିର୍ଦ୍ଦେଶକ ମାନସ ରଞ୍ଜନ ବେହେରା ସଭାପତି, ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ଅଧ୍ୟକ୍ଷ ବିଏସ୍ କଲେଜ ସୁଭାଷ ଚନ୍ଦ୍ର ନାୟକ, ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ପ୍ରସନ୍ନ କୁମାର ପଣ୍ଡା, ସରୋଜ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇ ନୂତନ ବର୍ଷକୁ ସ୍ୱାଗତ କରାଯାଇଥିଲା। ଦଶପଲ୍ଲାରୁ ପି କେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।